ଶିକ୍ଷାନୁଷ୍ଠାନ ହେଉଛି ଏକ ବିଦ୍ୟା ମନ୍ଦିର ସଦୃଶ। ହେଲେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ନାଚିନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଥିପାଇଁ ଶିକ୍ଷାକ୍ଷେତ୍ର ଆଜି ରଣକ୍ଷେତ୍ର ପାଲଟିଛି। ଆଜିର ଛାତ୍ର କାଲିର ଭବିଷ୍ୟତ। କିନ୍ତୁ ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବସୁଧା କରି ସାଧାରଣରେ ବସାଇ ଶିକ୍ଷକ ବଦଳିକୁ ବିରୋଧ କରାଯାଉଛି, ଯାହା ପାଇଁ ଆଜି 7 ଦିନ ହେଲା ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ି ସ୍କୁଲର ଶ୍ରେଣୀଗୃହରେ ନ ବସି ସ୍କୁଲ ପିଣ୍ଡାରେ ଧାରଣାରେ ବସିବା ସହିତ ନାରାବାଜି ଦେଉଛନ୍ତି। ସୂଚନା ଅନୁଯାୟୀ, ଶିକ୍ଷକଙ୍କୁ ନିଯୁକ୍ତି କରାଇ ନ ଦେବା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିନ୍ଦା ପଞ୍ଚାୟତର ନାଚିନ୍ଦା ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ବିଦ୍ୟାଳୟରେ ଶିକ୍ଷକଙ୍କ ପଦବୀ ଖାଲି ଥିବାରୁ 5ଟି ସଚିବଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ସେହି ଗ୍ରାମର ଗ୍ରାମବାସୀ। କିଛିଦିନ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ତିନି ଜଣ ଶିକ୍ଷକଙ୍କୁ ନିଯୁକ୍ତି ନେବା ପାଇଁ ଚିଠି ଆସିଥିବା ବେଳେ ଜଣେ ଶିକ୍ଷକଙ୍କୁ କମିଟିର କିଛି ମେମ୍ବର ଗ୍ରହଣ କରି ଅନ୍ୟ ଦୁଇ ଶିକ୍ଷକଙ୍କୁ ନିଯୁକ୍ତି କରାଇ ନ ଦେବାକୁ ବିରୋଧ କରିଛନ୍ତି, ଯାହାଫଳରେ ଆଜି ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଛି ଏବଂ ପରସ୍ପର ଭିତରେ ଠେଲାପେଲା ସହିତ ମାରପିଟ କରିଥିଲେ। ଏଥିରେ ନିଯୁକ୍ତି ପାଇବା ପାଇଁ ଆସିଥିବା ଶିକ୍ଷକ ଶିବଶଙ୍କର ମହାପାତ୍ର ମଧ୍ୟ ଠେଲାପେଲାର ଶିକାର ହୋଇଥିଲେ ଏବଂ ଏହାପରେ ପରିଚାଳନା କମିଟିର ବୈଠକ ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସର୍ବପ୍ରଥମେ ସିଏମ୍ସି କମିଟିର ଜାଣିବା ଦରକାର ଯେ ସଭାପତି ତଥା ସଦସ୍ୟମାନଙ୍କର କାର୍ଯ୍ୟ ହେଉଛି କ'ଣ। ସିଏମ୍ସି କମିଟି କାର୍ଯ୍ୟ କେବଳ ତଦାରଖ କରିପାରିବେ, ପ୍ରତ୍ୟେକ ଦିନ ଶିକ୍ଷକ ସଠିକ୍ ସମୟରେ ଶ୍ରେଣୀଗୃହରେ ଉପସ୍ଥିତ ହେଉଛନ୍ତି ନା ନାହିଁ, ଦ୍ୱିତୀୟରେ ପାଠପଢ଼ା ଠିକ୍ଠାକ୍ ହେଉଛି କି ନାହିଁ, ତୃତୀୟରେ ପ୍ରତ୍ୟେକ ଦିନ ମେନ୍ୟୁ ଅନୁଯାୟୀ ମିଡ୍ ଡେ ମିଲ୍ ପିଲା ଖାଉଛନ୍ତି କି ନାହିଁ, ଖାଦ୍ୟରେ ବ୍ୟବହାର ହେଉଥିବା ପରିବା ଦିଆଯାଇଛି କି ନାହିଁ, ଆକାଉଣ୍ଟରୁ ଖର୍ଚ୍ଚ ହେଉଥିବା ଟଙ୍କାର ହିସାବ, ଏହି ସବୁ ତଦାରଖ କରିପାରିବେ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି କରିବା କିମ୍ବା ଡେପୁଟେସନରେ ଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ଏହି ସମାନ ସ୍କୁଲକୁ ଆଣିବା ପାଇଁ ଚିଠି କରିଥିବା ବେଳେ ସିଏମ୍ସି କମିଟି ସଭାପତି ସହିତ ସଦସ୍ୟମାନେ ବିରୋଧ କରି ସ୍କୁଲ ଭିତରକୁ ପୁରାଇ ନଦେବା ଭଳି କ୍ଷମତା ସିଏମ୍ସି କମିଟିର ହାତରେ ନାହିଁ ବୋଲି ପ୍ରଥମେ ଜାଣିବା ଆବଶ୍ୟକ। ସବୁଠାରୁ ସନ୍ଦେହ ଭିତରକୁ ଠେଲି ହୋଇଛି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଥିବା ସ୍କୁଲ ଅଫିସର ଚାବିକାଠି ତାଙ୍କ ପାଖରେ ନାହିଁ ବୋଲି କହିଥିଲେ ଏବଂ ପ୍ରଥମେ ଜଣେ ଶିକ୍ଷୟିତ୍ରୀଙ୍କୁ ତାଙ୍କ ଅଫିସ ଗୃହରେ ପ୍ରବେଶ କରାଇ ନିଯୁକ୍ତି କରାଇ ଦିଆଯାଇଥିବା ସମୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ପାଖରେ ଅଫିସ ଗୃହର ଚାବି ରହିଥିଲା। କିନ୍ତୁ ଅନ୍ୟ ଶିକ୍ଷକ ନିଯୁକ୍ତି ନେବାକୁ ଆସିବା ପରେ ପ୍ରଧାନ ଶିକ୍ଷକଙ୍କ ପାଖରୁ ତାଲା ଚାବି କିଏ ନେଲା ତଥା ସେହି ପ୍ରଧାନ ଶିକ୍ଷକ ଏହି ସ୍କୁଲର ନୁହନ୍ତି, ସେ ବି ଡେପୁଟେସନରେ ଆସିଛନ୍ତି। ତାଙ୍କର ବଦଳି ଅନ୍ୟତ୍ର ହୋଇଥିଲେ ମଧ୍ୟ କୋଉ ନିୟମ ବଳରେ ସେହି ସ୍କୁଲରେ ପାଠ ପଢ଼ାଉଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ? ଏହିଭଳି ଅନେକ ପ୍ରଶ୍ନ ଉଠିଛି ନାଚିନ୍ଦା ଉନ୍ନତ ସ୍କୁଲ ଉପରେ। ଏ ବାବଦରେ ଆମେ ଭୋଗରାଇ ବିଓଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ସୁଫଳ ମିଳିବ ବୋଲି ପ୍ରତିକ୍ରିୟା ଦେଇଥିଲେ ବିଓ ମହୋଦୟ। ଭୋଗରାଇ ଭଳି ଶିକ୍ଷା ଦୀକ୍ଷା ଥିବା ଗୁରୁତ୍ୱପୂର୍ଣ୍ଣ ବ୍ଲକରେ ଏଭଳି ଘଟଣା ଘଟିବା ନେଇ ସବୁଠି ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଛି ବର୍ତ୍ତମାନର ସମୟରେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସିଥିବା ଅର୍ଡରକୁ ଡିଓ ବାଲେଶ୍ୱର, ବିଓ ଭୋଗରାଇ ନିଜେ ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସିଥିବା ଚିଠି ଉପରେ ସଠିକ୍ ଭାବରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ଅର୍ଡର ମୁତାବକ ଯଥାଶୀଘ୍ର ମାଷ୍ଟରମାନଙ୍କୁ ନିଯୁକ୍ତି ମିଳୁଛି ନା ନାହିଁ ଦେଖିବାକୁ ବାକି ରହିଲା।
Shibshankar Mohapatra, assistant teacher, Nachinda UGP school.
ଆପଣଙ୍କର ଆଜି ଯେଉଁ ଜଏନିଂ ଥିଲା, ଯେଉଁ ଆସିଥିଲେ ନାଚିନ୍ଦା, କ'ଣ ହେଲା ସାର୍? କାହିଁକି ଜଏନିଂ କଲେ?
ମୁଁ ଆସିଥିଲି ଜଏନିଂ କରିବା ପାଇଁ ଆଉ ତାଙ୍କର PTA meeting ବି ଡକା ହେଇଥିଲା। ତ PTA ମିଟିଂର ସମସ୍ତେ ମାନେ ଛାତ୍ର ବିଭାଗ ଥିଲେ, ଛୁଆ ପିଲାମାନେ ଥିଲେ, ବସିଥିଲେ ଅଫିସ୍ ଆଗରେ। ଅଫିସ୍ ତାଲା ମରା ହେଇଥିଲା। ତତ୍କାଳୀନ ସଙ୍ଗେ ସଙ୍ଗେ ମୁଁ ଯାଇ ତାଙ୍କ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଭୂୟାଙ୍କୁ ମୁଁ ମିଟ୍ କଲି। ତାଙ୍କ ରୁମ୍ ଭିତରେ ବସିଥିଲେ। ମୁଁ, "ସାର୍, ଆପଣ ଟିକେ ଆସିଲେ।" କବାଟ ଖୋଲିଲେ। ନା, ତାଲା ଚାବି ମୋ ପାଖରେ ନାହିଁ। ମୁଁ, କାହା ପାଖରେ ଅଛି? ନା, SMC ପାଖରେ ଅଛି। ମୁଁ ତ SMC ପାଖରେ ଚାବି ରହିବ ନା ଆପଣଙ୍କ ପାଖରେ ରହିବ? ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ କ'ଣ? ନା, ମୁଁ କିଛି କହିପାରିବିନି। ମୁଁ, ଠିକ୍ ଅଛି, ଆପଣ ଗୋଟେ ଏବେ ଆଟେଣ୍ଡାନ୍ସ ଆଣି ମୋତେ ଡାଇରେକ୍ଟ ଜଏନ୍ ଆପଣ କରନ୍ତୁ, କରିବାର ନିୟମ ଅଛି। ଆଉ ତାଲା ମାରିବାର କେଉଁ ରାଇଟ୍ ଅଛି? ଆଉ SMCର ବାଇଲ କ'ଣ? What is the definition of SMC law? SMC, ମୁଁ କହିଲି, SMC ହେଉଛି ଠିକ୍ ସମୟରେ ବିଦ୍ୟାଳୟକୁ ଶିକ୍ଷକ ଆସିବେ କି ନାହିଁ ଏବଂ ଠିକ୍ ସମୟରେ ପାଠ ପଢ଼ା ହେଲା କି ନାହିଁ ଏବଂ ପ୍ରଧାନ ଶିକ୍ଷକ ଜଣକ ଠିକ୍ ଭାବରେ ପଇସା ଉଠି ୟୁଟିଲାଇଜେସନ୍ କଲେ କି ନାହିଁ, ଏଇଟା SMCର ଦେଖିବା କଥା। ଏବଂ ପରିବେଶ ପରିବେଷ୍ଟନୀ ବା ଖାଦ୍ୟ ରନ୍ଧାବଢ଼ା, ଖାଦ୍ୟ ଠିକ୍ ଭାବରେ ପିଲାମାନେ ପାଇଲେ କି ନାହିଁ, ଏଇସବୁ ଦେଖିବା ହେଉଛି SMCର କାର୍ଯ୍ୟ। SMCର କାର୍ଯ୍ୟ ନୁହେଁ ଶିକ୍ଷକଙ୍କୁ ନେବା ବା ଶିକ୍ଷକଙ୍କୁ ଦେବା, ଏସବୁ ବାବଦରେ SMCର କାର୍ଯ୍ୟ ନୁହେଁ। ତେଣୁ SMC ଯେଉଁ ଆଇନ ବଳରେ ଅଛି, ଯେଉଁ ବାଇଲ ଅଛି, ମୁଁ ବିଗତ ଦିନରେ ବହୁତ ଟ୍ରେନିଂ ଦେଇଛି SMC ମେମ୍ବରମାନଙ୍କୁ ବିଭିନ୍ନ ଜାଗାରେ।
ଟ୍ରେନର ବହି ମୋ ପାଖରେ ଅଛି, ସେଇଟାକୁ ଦେଖି ଆପଣମାନେ ୱାର୍କଆଉଟ୍ କରନ୍ତୁ। ରାଜୀବାବୁ କହିଲେ, ଭାଇ, ମୁଁ ନିରୁପାୟ, ମୁଁ ସିଆର୍ସିଙ୍କୁ ଜଣେଇଛି, ବିଓଙ୍କୁ ମଧ୍ୟ ଫୋନ୍ କରି ଦେଲି, ବିଓ ମଧ୍ୟ କହିଲେ ମୁଁ ତାଙ୍କୁ କହିଦେଇଛି, ଆପଣଙ୍କୁ ଜଏନ୍ କରିବେ ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ତେଣୁ କଲେକ୍ଟର
ଦେଖନ୍ତୁ, ଏଠି ତିନି ଜଣଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ଜଣଙ୍କୁ ନିଆଯାଇଛି, କିନ୍ତୁ ଆଉ ଜଣଙ୍କୁ ନେବାର କାରଣ କ'ଣ?
ଆପଣ ଦେଖନ୍ତୁ, ତିନି ଜଣଙ୍କୁ ଗୋଟେ କାଗଜରେ ଜଏନିଂ କରାଯାଇଛି ଆକର୍ଡ଼ିଂ ଟୁ ପିଟିସନର ପରଶୁରାମ ପଟ୍ଟନାୟକ ନାଚିନ୍ଦା, PTA members. ସେ ପିଟିସନର ଦେଇଛନ୍ତି 5T ସଚିବ ପାଖରେ। ତେଣୁ ଆପଣଙ୍କର ଏଠି ଯେଉଁମାନେ ଡେପୁଟେସନ୍ ଟିଚର ଥିଲେ, ସେମାନେ ଅଟୋମେଟିକାଲି ଏଠିକି ଆସିଲେ। ଆସିଲା ପରେ ଜଣକୁ ଜଏନ୍ କରାହେଲା ଗୋଟେ ଚିଠିରେ, ଘରେ ଯାଉ ଦୁଇ ଜଣଙ୍କୁ ଜଏନ୍ କରାଯାଉନି। ଏଇଟା ଗୋଟେ ମାନସିକତାର, ରୁଗ୍ଣ ମାନସିକତାର ଅଭାବ ଏବଂ ବୈମାତୃକ ମନୋଭାବ ଏବଂ ମାନେ କୋଅପରେଟ୍ କରିବାରେ, ବିଦ୍ୟାଳୟକୁ କୋଅପରେଟ୍ ନ କରିବାର ଉଦ୍ଦେଶ୍ୟ ହେଇପାରେ। ଆଜିକା ଡେଟ୍ରେ ମୁଁ ଦେଖୁଛି ବହୁତ PTA members ଏଠି ଆଭେଲେବୁଲ୍ ଅଛନ୍ତି। ଦିନ 10ଟା ପାଖରୁ ଦିନ 1 ପାଖାପାଖି ହେଇଗଲାଣି ତ ଅଛନ୍ତି ଏବଂ ବହୁତ 95% ଲୋକ ଆମକୁ କୋଅପରେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି।
ଏ ସମ୍ପର୍କରେ କାହାକୁ ଅବଗତ କଲେନି ଆପଣ?
ଏ ସମ୍ପର୍କରେ ବିଓଙ୍କୁ ଜଣାଇ ସାରିଲେଣି, ଏବିଓଙ୍କୁ ଜଣାଇ ସାରିଲେଣି, ସିଆର୍ସିଙ୍କୁ ଜଣାଇ ସାରିଲେଣି, ଆକର୍ଡ଼ିଂ ଟୁ DO madam Balasore, ତାଙ୍କୁ ମଧ୍ୟ ଜଣାଇଛି ଏବଂ ପୁଲିସଙ୍କ ଗୋଚରାର୍ଥେ ମଧ୍ୟ କଥା ମୁଁ ରଖିଲିଣି। ଏବଂ ସମସ୍ତ ଗାର୍ଡ଼ିଆନଙ୍କ ଆଗରେ ମୁଁ ଦେଖୁଛି ସମସ୍ତେ ନେବା ପାଇଁ ଇଚ୍ଛୁକ। ଏବଂ ମୋର ବିଗତ ଦିନରେ ଯେଉଁ କାର୍ଯ୍ୟଶୈଳୀ, ମୋର ପାଠ ପଢ଼ାଇବା, ମୋର ଆପଣ କୋ କାରିକୁଲାର ଆକ୍ଟିଭିଟି ଏବଂ ଆପଣଙ୍କର ସବୁ ରେକର୍ଡ଼ସ୍ ସବୁଗୁଡ଼ାକୁ ସବୁ ଲୋକ ଜାଣିଛନ୍ତି all over Nachinda GP and Nachinda village. ତେଣୁ ସମସ୍ତେ କହୁଛନ୍ତି ଶିବଶଙ୍କର ମହାପାତ୍ର ଆସିଲେ ଆମ ବିଦ୍ୟାଳୟର ଗୋଟେ ନୂଆ ନୂତନ ପରିବର୍ତ୍ତନ ହେଇପାରେ ମେ ବି। ସେଇ ଦୃଷ୍ଟିରୁ ଆମେ ଶିବଶଙ୍କର ମହାପାତ୍ର ନେବା ପାଇଁ ଚାହୁଁଛୁ। ସେଇଥିପାଇଁ ବୋଧେ ଏତେ ଗାର୍ଡ଼ିଆନ ଆଜି ଏଠି ଇଚ୍ଛୁକ ଭାବରେ ପହଞ୍ଚନ୍ତି। ତେଣୁ ମୋର କିଛି କହିବାର ନାହିଁ, ମୁଁ ଖୁସି, ସମସ୍ତଙ୍କ ପାଇଁ ଖୁସି। ମୁଁ ଜଏନ୍ କରେ ବା ନ କରେ, କିନ୍ତୁ ମୁଁ ଖୁସି ଯେ ବହୁତ ଗାର୍ଡ଼ିଆନ ଆଜି ଏଠି ଆସି ସମସ୍ତେ ମାନେ ସପୋର୍ଟରେ ବା ସହଯୋଗରେ ବା ଭଲ କଥାରେ କହିବାରେ ଯେଉଁ ହାତ ପିଟୁଛନ୍ତି ବା କହୁଛନ୍ତି, ମନ୍ତବ୍ୟ ପ୍ରକାଶ କରୁଛନ୍ତି, ମୁଁ ସେମାନଙ୍କ ପାଖରେ ଋଣୀ।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।